ସତର୍କ ନ ରହିଲେ ଗୋଟିଏ ମିନିଟ୍ରେ ଉଡ଼ିଯିବ ଜୀବନ ଯାକର ଉପାର୍ଜନ। ଜମତାରା ଗ୍ୟାଙ୍ଗକୁ ନେଇ ଆଲର୍ଟରେ ରହିଛି ଓଡ଼ିଶା ପୋଲିସ। ଯଦିଓ ଓଡ଼ିଶାରେ ଜମତାରା ଗ୍ୟାଙ୍ଗର ଲିଙ୍କ ନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସାଇବର ଠକେଇରୁ ନିଜକୁ ବଞ୍ଚାଇବା ପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଚଳିତ ବର୍ଷ ରାଜ୍ୟରେ 100ରୁ ଅଧିକ ସାଇବର ଠକେଇ ମାମଲା ହେଲାଣି। ଫୋନ୍ପେ କଥା କହି ମଧ୍ୟ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ଠକ। ଏନେଇ ଟ୍ୱିନ୍ ସିଟି ବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି ପୋଲିସ କମିଶନର। ଭାରତରେ 80% ଠକେଇ ଜମତାରା ଗ୍ୟାଙ୍ଗ କରୁଛନ୍ତି। ସବୁ ରାଜ୍ୟର ପୋଲିସ ଏବେ ସେମାନଙ୍କୁ ଖୋଜୁଛନ୍ତି। ତଥାପି ସେମାନେ ନୂଆ ନୂଆ ଉପାୟ ଖୋଜୁଛନ୍ତି। ବରିଷ୍ଠ ନାଗରିକମାନେ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ କୁହାଯାଉଛି। ବ୍ୟାଙ୍କଗୁଡ଼ିକ ମଧ୍ୟ ଏନେଇ ପଦକ୍ଷେପ ନେଲେଣି। ଜମତାରା ଗ୍ୟାଙ୍ଗ 100 ଥର ଚେଷ୍ଟା କଲା ପରେ ଥରେ ସଫଳ ହେଉଥିବା ବୋଲି ପୋଲିସ କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।